ସମ୍ପାଦକ, ସାଧାରଣ ସମ୍ପାଦକ ଅରୁଣ ବାବୁ, ଅନ୍ୟ ସମସ୍ତ କର୍ମକର୍ତ୍ତାଗଣ ଆଉ ଆପଣମାନେ ସମସ୍ତେ ଯେଉଁମାନେ ସଦସ୍ୟ ସଦସ୍ୟା ଅଛନ୍ତି, ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଏଇ କାର୍ଯ୍ୟକ୍ରମ ପାଇଁ, ଆପଣଙ୍କର ପଞ୍ଚମ ବାର୍ଷିକ ଉତ୍ସବ ପାଇଁ ମୁଁ ଦିଲ୍ଲୀରୁ ଗତକାଲି ରାତିରେ ଆସିଛି। ଆପଣ ଜାଣିଛନ୍ତି ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇକି ସଂସଦରେ ବାଦ ବିବାଦ ଆଲୋଚନା ଚାଲିଥିଲା। 3 ଦିନ ଆମେ ବ୍ୟସ୍ତ ଥିଲୁ। ତାପରେ ହଠାତ୍ ଯେତେବେଳେ ଏଇ କାର୍ଯ୍ୟକ୍ରମ ଆସିଲା, ନିଜକୁ ରଖିପାରିଲିନି, ଆଜି ଆସିଛି। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ। ଆପଣ ସମସ୍ତଙ୍କୁ ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ଭଲ ଲାଗିଲା ଜାଣିକି ଯେ ସରକାର ଯେତେ ଇନ୍ସୁରାନ୍ସ ଦିଅନ୍ତି, ଆପଣ ତାଠୁ ବହୁତ ଅଧିକା ନିଜର ସଦସ୍ୟ ସଦସ୍ୟାମାନଙ୍କୁ ଦିଅନ୍ତି ନର୍ମାଲ ଆଉ ଆକ୍ସିଡେଣ୍ଟ କେସ୍ରେ। ଏଇଟା ବହୁତ ଭଲ ପଦକ୍ଷେପ, ସୁଚିନ୍ତିତ ପଦକ୍ଷେପ ମୁଁ ବତେଇ ଦଉଛି। ବନ୍ଧୁଗଣ, ବହୁତ ବଡ଼ କାମ ଆପଣମାନେ କରୁଛନ୍ତି। ଆଜି ଯଦି ମୁଁ ଏଠି ଆସିଛି, ଆପଣଙ୍କ ଯୋଗୁଁ ଆସିଛି। ଯଦି ମୋର ବନ୍ଧୁ ମୋଟର ଚାଳକ ହେଇନଥାନ୍ତେ, ହୁଏତ ମୁଁ ଏଠି ଆସିପାରିନଥାନ୍ତି। ଆପଣମାନେ କହୁଛନ୍ତି ଆମର ସାରଥୀ, ସମାଜର ସାରଥୀ, ଦେଶର ସାରଥୀ। ଆପଣ ବିଶ୍ୱାସ କରନ୍ତୁ, ମୋ ଡ୍ରାଇଭରକୁ, ରଙ୍ଗା ବାବୁକୁ ମୁଁ ସାରଥୀ ଡାକେ। ନାମ ହିଁ ସାରଥୀ। ଆପଣମାନେ ଜାଣିଛନ୍ତି ମହାଭାରତରେ କଣ ହେଇଥିଲା। ଯେତେବେଳେ ଅର୍ଜୁନ ଗଲେ ମହାଭାରତରେ ଲଢ଼େଇ ଯୁଦ୍ଧ କରିବା ପାଇଁ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ସାରଥୀ ସାଜିଲେ। ଆଉ ଆମ ସମସ୍ତଙ୍କୁ ସାରଥୀ ସହିତ ତ ରହିବାକୁ ହିଁ ପଡ଼ିବ, ଆଉ ବାଟ ହିଁ କିଛି ନାହିଁ। ମୁଁ ଭାଷଣ ଦେବା ପାଇଁ ଆସିନାହିଁ, ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି। ବିଶ୍ୱାସ ଦେବା ପାଇଁ ଆସିଛି ଯେ ଆମେ ଆପଣଙ୍କ ସାଙ୍ଗରେ ଅଛୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଭାଷଣ ଦେବା ବହୁତ ସହଜ, ବଡ଼ ବଡ଼ କଥା କହିବା ବହୁତ ସହଜ, ଭାଷଣ ଦେବା ବହୁତ ସହଜ, କିନ୍ତୁ ସତରେ ଠିଆ ହେବା, ସମସ୍ୟା ସମୟରେ ଠିଆ ହେବା, ଏଇଟା ବହୁତ କଠିନ। ଆପଣ ପାଇବେ ନାହିଁ ଏଇଟା। କିନ୍ତୁ ମୁଁ ଆଜି ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ରୁଦ୍ର ବାବୁ ଆଉ ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛୁ। ରାଜ୍ୟ ସରକାର ସହିତ ଯଦି କିଛି ଅସୁବିଧା ଅଛି କିମ୍ବା କିଛି ତାଙ୍କୁ କହିବାର ଅଛି, ଯଦି ଜିଲ୍ଲା ପ୍ରଶାସନକୁ କିଛି କହିବାର ଅଛି କିମ୍ବା କେନ୍ଦ୍ର ସରକାରଙ୍କୁ କିଛି କହିବାର ଅଛି, ନିଃସଙ୍କୋଚ ଆପଣମାନେ କୁହନ୍ତୁ। ଆମେ ଆପଣଙ୍କର କଥା ସମସ୍ତଙ୍କ ସାମ୍ନାରେ ରଖିବୁ ଆଉ ସମସ୍ୟାର ସମାଧାନ ହେବ। ନିର୍ଭୀକ ଭାବରେ, ଭଲ ଭାବରେ କାମ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପରିବାର ସହିତ ଆନନ୍ଦ ସହିତ ରୁହନ୍ତୁ। ଆପଣଙ୍କ ସାଙ୍ଗରେ ଆମେ ଅଛୁ। ସମସ୍ତ ସାରଥୀ ମାନଙ୍କୁ ମୋର ପ୍ରଣାମ।